ଆଜି ଜେଲ୍ରୁ ବାହାରିବ ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ସୁନ୍ଦରୀ ଅର୍ଚ୍ଚନା। ଏହି ରାଣୀ ମହୁମାଛି ବା ବ୍ଲାକମେଲର ଅର୍ଚ୍ଚନା କୋର୍ଟରେ ଜାମିନ ଆବେଦନ କରିଥିଲେ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ହେବା ପରେ ଆଜି ହେବାକୁ ଯାଉଛି ଶୁଣାଣି। କିନ୍ତୁ ସେପଟେ ଖଣ୍ଡଗିରି ଥାନା ପୋଲିସ ଲାଗି ପଡ଼ିଛି ଅର୍ଚ୍ଚନା ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାରେ। ଥାନାରେ ବଡ଼ବାବୁ ପ୍ରମାଣ ଯୋଗାଡ଼ରେ ଲାଗି ପଡ଼ିଥିବା ଶୁଣିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ପୁରା ଓଡ଼ିଶାରେ ଏ ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଛି, ସେତେବେଳେ ପୋଲିସ ଅର୍ଚ୍ଚନା ରହୁଥିବା ଭଡ଼ା ଘର ମାଲିକକୁ ଜେରା କରିଛି ପୋଲିସ। ଏମିତିକି ସେ ଘରକୁ କିଏ କିଏ ଆସୁଥିଲେ, କେତେବେଳେ ଆସୁଥିଲେ, ଏସବୁ ସମ୍ପର୍କରେ ପଚରାଉଚରା କରୁଛି ପୋଲିସ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଜି ଜେଲ୍ରୁ ବାହାରିବ ବ୍ଲାକମେଲର ଅର୍ଚ୍ଚନା ନାଗ। ଜେଲ୍ରୁ ବାହାରି ସିଧା କୋର୍ଟ ଯିବ ରାଜଧାନୀର ରାଣୀ ମହୁମାଛି। ଆଉ କୋର୍ଟରେ ବ୍ଲାକମେଲିଂ ଘଟଣାରେ ଶୁଣାଣି ହେବ। ଜେଲ୍ରୁ ବାହାରିଲେ ହିଁ ପୁଣି ଅର୍ଚ୍ଚନାକୁ ରିମାଣ୍ଡରେ ଅଣାଯାଇପାରେ ବୋଲି ଶୁଣିବାକୁ ମିଳୁଛି। ଏଥିରେ ପୋଲିସ ଅର୍ଚ୍ଚନାକୁ ପଚାରିବ ଅନେକ ପ୍ରଶ୍ନ। ତେବେ ଏହି ମାମଲାରେ ବ୍ଲାକମେଲିଂର ଶିକାର ହୋଇଛନ୍ତି ଅନେକ ବଡ଼ ବଡ଼ ଲୋକ, କିନ୍ତୁ ସେମାନଙ୍କ ନାମକୁ ଲୁଚାଇଥିବା ଜଣାପଡୁଛି। ତେବେ ଦେଖିବାକୁ ବାକି ରହିଲା, କଣ ଏହି ସାଂଘାତିକ ମାମଲାରେ ରାଜଧାନୀର ମହୁମାଛି କୁହାଯାଉଥିବା ଅର୍ଚ୍ଚନା ନାଗକୁ ଉଚିତ ଦଣ୍ଡ ମିଳୁଛି ନା ତାକୁ ଜେଲରୁ ବାହାର କରି କେସ୍କୁ ଚପାଇ ଦିଆଯାଉଛି। କିନ୍ତୁ ଲୋକଙ୍କର ବିଶ୍ୱାସ, ପୋଲିସ ଠିକ୍ ନିଷ୍ପତ୍ତି ନେବ ଏବଂ କୋର୍ଟ ଉଚିତ ନ୍ୟାୟ ଶୁଣାଇବ। Bureau report, Reporters Today.